ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଆଜିର ବିଷୟବସ୍ତୁରେ ଆଲୋଚନା କରିବାକୁ ଯାଉଛି ଡିମେନ୍ସିଆ। ଡିମେନ୍ସିଆ ଏଇ ଯେଉଁ ରୋଗ, ଏଟା ରୋଗ ନୁହଁ, ଗୋଟେ ରୋଗର ଲକ୍ଷଣ, ଯେଉଁଟା ଆପଣ ଜାଣିଥିବେ ବୁଦ୍ଧି ଭ୍ରମ ବା ମତି ଭ୍ରମ, ବା ଆପଣ କିଛି ଜାଣିପାରୁନାହାନ୍ତି, ଆପଣ ବାରମ୍ବାର କିଛି କଥା କହୁଛନ୍ତି, ଆପଣଙ୍କର କିଛି ମନେ ରହୁନାହିଁ, ଆପଣ ଆଜି ସକାଳେ କ'ଣ ଖାଇଥିଲେ ମନେ ପକାଇ ପାରୁନାହାନ୍ତି, ଆପଣଙ୍କର କାଲିର ଘଟଣା ସହିତ ଆପଣ ଭୁଲି ଯାଉଛନ୍ତି, ତା ସହିତ ଦୈନନ୍ଦିନ ଜୀବନରେ କୌଣସି କାର୍ଯ୍ୟକୁ ବାରମ୍ବାର କରୁଛନ୍ତି ବା ଆପଣଙ୍କର ବାରମ୍ବାର କରିବା ଫଳରେ ଆପଣଙ୍କୁ କେହି ଭୁଲ ବୁଝୁଛି, ଆପଣଙ୍କର ପାରିପାର୍ଶ୍ୱିକରେ ଥିବା ସମ୍ପର୍କୀୟମାନେ ଆପଣଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ଆପଣଙ୍କର ଯେଉଁ ସମସ୍ୟାଟିକୁ କେହି ବୁଝିପାରୁନାହାନ୍ତି, ଯେ ଆପଣଙ୍କୁ କହୁଛନ୍ତି କି ଆପଣଙ୍କର ବୟସାଧିକ ହେଇଯାଇଛି, ବୟସ ଅଭାବରୁ ଆପଣଙ୍କର ବିଚଳିତ ବା ବାଚାଳାମି ଅଧିକ ହେଇଯାଇଛି। ତେଣୁ ଏହିସବୁ ପ୍ରୋବ୍ଲେମ୍ ଡିମେନ୍ସିଆର କାରଣ ହୋଇଥାଏ। ତେଣୁ ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବା ଡିମେନ୍ସିଆ କ'ଣ, ରୋଗର କାରଣ କ'ଣ, ଲକ୍ଷଣ କେମିତି ଜାଣିବେ, ତା'ର ରୋଗ ନିର୍ଣ୍ଣୟ କେମିତି କରିବା, ଆଉ ତା'ର ଚିକିତ୍ସା ପଦ୍ଧତି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବିଷୟବସ୍ତୁ ଡିମେନ୍ସିଆ। ଡିମେନ୍ସିଆ ସାଧାରଣତଃ ଯେତେବେଳେ ଆପଣଙ୍କର ସ୍ନାୟୁ ବା ନ୍ୟୁରନ୍ ବା ସ୍ନାୟୁ କୋଷ ଆମ ଶରୀରରେ ଯେଉଁଠି ରହିଛି, ସେଟାର ଯେତେବେଳେ କ୍ଷୟ ହେଇଯାଉଛି, ଆପଣଙ୍କ ଦ୍ୱାରା ନଷ୍ଟ ହେଇଯାଉଛି, ସେତେବେଳେ ଆପଣଙ୍କୁ ଡିମେନ୍ସିଆ ରୋଗ ହେବାର ଚାନ୍ସେସ୍ ରହିଥାଏ। ଏହା 70 ବର୍ଷ ବୟସରୁ ଅଧିକ ଯେଉଁମାନେ ଅଛନ୍ତି, ବେଳେବେଳେ 60 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏହି ଡିମେନ୍ସିଆ ରୋଗ ଗ୍ରାସ କରିଥାଏ। ସାଧାରଣତଃ ନୀତିଦିନିଆ କାର୍ଯ୍ୟରେ ଏହାର କୌଣସି ଅସୁବିଧା ନଥାଏ, କିନ୍ତୁ ଯେଉଁ ଆପଣଙ୍କର ମନେ ନ ରଖିବା, ସକାଳେ କ'ଣ ଖାଇବା ତାକୁ ନ ଜାଣିପାରିବା, ଆତ୍ମୀୟ ଲୋକଙ୍କୁ ବେଳେବେଳେ ଚିହ୍ନିବା, ବେଳେବେଳେ ନ ଚିହ୍ନିବା, ନିଜ ପୁଅକୁ ଚିହ୍ନି ପାରୁନାହାନ୍ତି, ନିଜ ସ୍ୱାମୀକି ଚିହ୍ନି ପାରୁନାହାନ୍ତି, ନିଜ ନାତି ନାତୁଣୀକି ଚିହ୍ନି ପାରୁନାହାନ୍ତି, କିଛି ଆତ୍ମୀୟ ସ୍ୱଜନ ଯିଏ ବହୁତ ଦିନରୁ ଆପଣଙ୍କ ଘରକୁ ଆସିନାହାନ୍ତି ସେମାନଙ୍କୁ ଚିହ୍ନି ପାରୁନାହାନ୍ତି। ତେଣୁ ଏଇସବୁ ଯେତେବେଳେ ଆପଣ ରେଗୁଲାରଲି ଆପଣଙ୍କ ଜୀବନରେ ଘଟୁଛି, ସେତେବେଳେ ଆପଣ ନିହାତି ଭାବରେ ସିଓର ହେଇଯାଆନ୍ତୁ କି ଏଥିରେ ଆପଣଙ୍କର ଡିମେନ୍ସିଆ ରୋଗ ହେବାର ଚାନ୍ସେସ୍ ରହିଛି। ତେଣୁ ଡିମେନ୍ସିଆ ଆଉ ପାଗଳ ଏଇ ଦୁଇଟା ଜିନିଷ ଭିତରେ ବହୁତ ଫରକ ରହିଛି। ତେଣୁ ଆପଣ ଭାବନ୍ତୁ ନାହିଁ କି ସେ ପାଗଳ ରୋଗୀ, ଏଟା ଡିମେନ୍ସିଆ। ଆପଣଙ୍କୁ ବାରମ୍ବାର କହି ରଖୁଛି, ଡିମେନ୍ସିଆ ରୋଗର ଏଇସବୁ ଲକ୍ଷଣ ଆସେ। ପାଗଳ ଲୋକ ଟୋଟାଲି କିଛି ଜାଣିପାରନ୍ତି ନାହିଁ, ଡିମେନ୍ସିଆ ରୋଗ ଲୋକ କିନ୍ତୁ ସବୁ ଜାଣିପାରନ୍ତି। ତାଙ୍କର ଯେହେତୁ ସର୍ଟର ମେମୋରି ମନେ ରଖିବା ଶକ୍ତି କମିଯାଇଥାଏ, ତେଣୁ ଧୀରେ ଧୀରେ ସେମାନେ ସବୁ ଭୁଲି ଯାଆନ୍ତି, ତାଙ୍କୁ ଲାଗେ ସେ କାମ ସିଏ କରିନାହାନ୍ତି। ତେଣୁ ସେମାନଙ୍କୁ ପାଗଳ ବୋଲି ଭାବି ଥଟ୍ଟା ପରିହାସ କରିବା ଉଚିତ ନୁହେଁ। ତାପରେ ଆପଣଙ୍କର ଯେତେବେଳେ ଜୀବକୋଷ ସ୍ତରରେ କିଛି ଗୋଟେ ଜୈବ ରାସାୟନିକ ପରିବର୍ତ୍ତନ ଦେଖାଦିଏ, ବାୟୋକେମିକାଲ ଚେଞ୍ଜେସ୍ ଯେଉଁଟା ଆମେ ମେଡ଼ିକାଲ ଲାଙ୍ଗୁଏଜରେ କହୁଛେ, ସେତେବେଳେ ଆପଣଙ୍କୁ ଏଇ ଡିମେନ୍ସିଆ ରୋଗ ହେବାର ସମ୍ଭାବନା ରହିଥାଏ। ଲକ୍ଷଣ ତ ଆମେ ଡିସ୍କସନ୍ କଲେ, ଭୁଲିଯିବା ଗୋଟିଏ ସାଧାରଣ ଲକ୍ଷଣ। କେତେବେଳେ କାର୍ଯ୍ୟ ବ୍ୟସ୍ତତାରୁ ମଧ୍ୟ ଆପଣ ଭୁଲି ଯାଇଥାନ୍ତି ବୋଲି ଭାବିପାରନ୍ତି, କିନ୍ତୁ ଡିମେନ୍ସିଆ ରୋଗ ବାରମ୍ବାର ଭୁଲିବାକୁ କୁହାଯାଏ। ତାପରେ ଆପଣ ଯେତେବେଳେ ବାରମ୍ବାର ଆପଣଙ୍କୁ ଥଟ୍ଟା ପରିହାସ ଲୋକ କରୁଛନ୍ତି, ଆପଣ କ'ଣ କରିବେ ନା ନିଜେ ଚୁପ୍ ରହିବାକୁ ଆପଣ ପସନ୍ଦ କରିବେ। ତାପରେ ଆସିବା ଟାଇପ୍ସ ଅଫ୍ ଡିମେନ୍ସିଆ। କେତେ ପ୍ରକାରର ଆପଣ ରୋଗର ଭେଦ କରିପାରିବେ ବା କେତେ ପ୍ରକାରର ଡିମେନ୍ସିଆ ହେଇପାରେ। ପ୍ରଥମ କଥା ହେଉଛି ତିନି ପ୍ରକାର ଡିମେନ୍ସିଆ ଆମେ ସାଧାରଣତଃ ଦେଖିଥାଉ। ପ୍ରଥମ କଥା ହେଉଛି ଆଲଜିମର୍ସ ଡିଜିଜ୍ ବା ଆଲଜିମର୍ସ ଯେଉଁ ଡିଜିଜ୍ ହେଇଥାଏ। ଆଉ ଗୋଟିଏ ହେଉଛି multi infarct dementia, Alzheimer's dementia, multi infarct dementia, ଆଉ ଗୋଟେ ହେଲା ସେନାଇଲ୍ ଡିମେନ୍ସିଆ। ତିନି ପ୍ରକାର ଡିମେନ୍ସିଆ ଦେଖାଯାଏ। ସେଥିରୁ ଆଲଜିମର୍ସ ଡିଜିଜ୍ର କୌଣସି କାରଣ ଜଣାପଡ଼େ ନାହିଁ। ଏଇଟା କେବଳ ଆମେ ଆଶଙ୍କା କରୁ ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍। ପ୍ରାୟ 10 ଭାଗ ଲୋକ, ଶତକଡ଼ା 10 ଭାଗ ଲୋକ ଏଥିରେ ଆକ୍ରାନ୍ତ ହୁଅନ୍ତି। ପରିବାରରେ ଏହି ରୋଗ ଥିଲେ ଅଳ୍ପ ବୟସରେ ମଧ୍ୟ ଯଦି ଆପଣଙ୍କ ହେରେଡିଟାରୀ ଅଛି, ବଂଶାନୁଗତିକ ଅଛି, ବଂଶାନୁକ୍ରମିକ ଅଛି, ତାହେଲେ ଆପଣଙ୍କର କ୍ଷେତ୍ରରେ ମଧ୍ୟ ଡିମେନ୍ସିଆ ରୋଗ ହେବାର ସମ୍ଭାବନା ଥାଏ। ପ୍ରଥମ ମାତ୍ରା ହେଲା ସାଧାରଣ ବିଷୟକୁ ଆପଣ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, କଥା କହୁଥିବା କଥାଟିକୁ ମଧ୍ୟ ପ୍ରାଞ୍ଜଳ ଭାବରେ ବୁଝେଇ ପାରନ୍ତି ନାହିଁ। ତାପରେ ରୋଗୀଟି ଧୀରେ ଧୀରେ ଯେତେବେଳେ ରୋଗଟା ବଢ଼ି ବଢ଼ି ଚାଲୁଛି, ସେତେବେଳେ ଆପଣ କ'ଣ ହୁଏ ନା ରୋଗୀ ବେଡ଼ରିଡେନ୍ ହେବାକୁ ପସନ୍ଦ କରିବ, କୌଣସି କଥା ମୁଣ୍ଡରେ ରଖିବାକୁ ଚାହିଁବ ନାହିଁ। ଯେତେବେଳେ ମଲ୍ଟି ଫ୍ୟାକ୍ଟ ଡିମେନ୍ସିଆ ଆପଣଙ୍କର ହେଉଛି, ସେତେବେଳେ ଏଇଟା ହେଉଛି ମସ୍ତିଷ୍କରେ ଗୋଟେ କ୍ଷତଜନିତ ରୋଗ। ମସ୍ତିଷ୍କରେ କିଛି କ୍ଷତ ଆପଣଙ୍କର ହେଇଯାଇଛି ଯଦି, ସେଇଟା ହେଉଛି ମଲ୍ଟି ଫ୍ୟାକ୍ଟ ଡିମେନ୍ସିଆ। ତା ସହିତ ଆପଣଙ୍କର ସିନାଇଲ୍ ଡିମେନ୍ସିଆରେ କ'ଣ ନା ଲୋକ ଆମର ବୁଝିବା ଶକ୍ତି ତାର ହରାଇ ଦିଏ। କେଉଁ କଥା ସିଏ ନିଜେ କହୁଛି ସେ କଥାକୁ ସେ ବୁଝିପାରେ ନାହିଁ। ସିଏ କ'ଣ କରେ ନା ସାଧାରଣ କଥାକୁ ମଧ୍ୟ ତାକୁ ବୁଝିବାରେ ଅସମର୍ଥ ପ୍ରକାଶ କରେ। ତେଣୁ ରୋଗୀକୁ ଆମେ ଯେତେବେଳେ ରୋଗ ନିରୂପଣ କରୁଛେ, ପ୍ରଥମେ ତାକୁ କ'ଣ କରିବା ନା ସିଟି ସ୍କାନ୍ କରାଇବା, MRI scan କରାଇବା, ତା ସହିତ ବ୍ରେନ୍ର ଗୋଟେ ବାୟୋପ୍ସି କରାଇବା। ଏଇ ତିନିଟା ଜିନିଷ ଯଦି ଆପଣ କରୁଛନ୍ତି, ଆପଣ ଡିମେନ୍ସିଆ ରୋଗର କାରଣକୁ ବୁଝିପାରିବେ। ଚିକିତ୍ସା ଆମେ କ'ଣ କରିବା? ସାଧାରଣତଃ ଡ୍ରଗ୍ସ ୟୁଜ୍ କରନ୍ତି, ଯେମିତି ଡୋନେପେଜିଲ୍, ତାପରେ ହେଲା ମେମାଣ୍ଟାଇନ୍, ତାପରେ ହେଉଛି ରିଭାଷ୍ଟିଗମାଇନ୍, ତାପରେ ହେଉଛି ଗାଲାଟାମାଇନ୍। ତାପରେ ଆପଣଙ୍କର ଯେତେବେଳେ ସ୍ଲୋ ଡିଜିଜ୍ଟା ପ୍ରୋଗ୍ରେସନ୍ ହେଉଛି, ଧୀରେ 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 ଆପଣ କ'ଣ କରିବେ ନା ଏଇସବୁ ମେଡ଼ିସିନ ଡାକ୍ତରଙ୍କର ପରାମର୍ଶ କ୍ରମେ ଗ୍ରହଣ କରନ୍ତି। ତା ସହିତ ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ପରିବାରରେ ଯେଉଁମାନେ ଆପଣଙ୍କୁ ବୁଝୁଛନ୍ତି, ଯେଉଁମାନେ ଆପଣଙ୍କୁ କଥା ଶୁଣନ୍ତି ବା କଥା ମାନନ୍ତି, ସେମାନଙ୍କ ସହିତ ଆପଣ ସମ୍ପର୍କ ବଢ଼ାନ୍ତୁ। ତା ସହିତ ସବୁବେଳେ କଥୋପକଥନ ଜାରି ରଖନ୍ତୁ। ବାରମ୍ବାର ଗୋଟେ ଲୋକ ଯଦି ପଚାରୁଛି ବି, ଆପଣ ଚିଡ଼ଚିଡ଼ି ନ ହେଇ ଆପଣ ତାକୁ ଉତ୍ତର ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ସେମାନଙ୍କୁ କେବେ ଫିଲ୍ ହେବନି କି ଆମକୁ ଗୋଟେ ରୋଗ ହେଇଛି କି ଆମର କୌଣସି ଡିଷ୍ଟର୍ବାନ୍ସେସ୍ ହେଇଛି। ତେଣୁ ତାଙ୍କୁ ଧୀରେ ଧୀରେ ମନେ ରଖିବା ଶକ୍ତିଟା ସମସ୍ତଙ୍କର ବି ସମାନ ନଥାଏ। ଆମେ କେତେବେଳେ ଭାବିଥିବା, ପିଲାଦିନେ ବି ଆମେ ଦେଖିଛେ, କିଛି ପାଠ ପିଲାଙ୍କର ସହଜରେ ମନେ ରହେ ନାହିଁ। କିଛି ଜିନିଷ ଆମକୁ 5 ଥର ପଢ଼ିବାକୁ ପଡ଼େ, କିଛି ଜିନିଷ ଆପଣଙ୍କୁ ଗୋଟିଏ ଥର ମନେ ରହିଯାଏ। ତେଣୁ ସମସ୍ତଙ୍କର ସ୍ମୃତି ଶକ୍ତି ଅଲଗା। ତେଣୁ ସେଇଭଳି ଭାବରେ ଆପଣ କେବେ କାହାକୁ ଥଟ୍ଟା ପରିହାସ କରନ୍ତୁ ନାହିଁ ଯେ ସେ ଲୋକର ମନେ ରହୁନି, ସେ ଲୋକ ଏତେ କାହିଁ ଭୁଲୁଛି। ତେଣୁ ଭଗବାନଙ୍କର ସୃଷ୍ଟିରେ ସମସ୍ତଙ୍କୁ ସମ ପରିମାଣରେ ପ୍ରୟୋଗ କରିବା ପାଇଁ ବୁଦ୍ଧି ବା ବିକାଶ ଦିଆଯାଇ ନାହିଁ। ତେଣୁ ସେଥିପାଇଁ ଆପଣଙ୍କୁ ତାଙ୍କ ସହିତ ଫ୍ୟାମିଲିଆର ହେବାକୁ ପଡ଼ିବ, ତାଙ୍କ ସହିତ ମିଶିବାକୁ ପଡ଼ିବ, ତାଙ୍କ କଥା ଶୁଣିବାକୁ ପଡ଼ିବ, ତାଙ୍କ ସହିତ ମିଳିମିଶି ରହିବାକୁ ପଡ଼ିବ, ତାଙ୍କୁ ବାରମ୍ବାର ବି ଆପଣ କହିବାକୁ ପଡ଼ିବ, ତାଙ୍କ ସହିତ ଶୁଣିକି ଉତ୍ତର ବି ଦେବେ। ତେଣୁ ସେଥିପାଇଁ ଆପଣ କେବେ ନିରାଶ ହୁଅନ୍ତୁ ନାହିଁ। ଏହି ରୋଗର ଯଥାସମ୍ଭବ ଆପଣ ତାଙ୍କୁ ଫ୍ୟାମିଲିଆର କରାନ୍ତୁ, ତାଙ୍କୁ ଏକୁଟିଆ ରଖନ୍ତୁ ନାହିଁ, କୌଣସି ନିକାଞ୍ଚନ ଜାଗାରେ ଛାଡ଼ନ୍ତୁ ନାହିଁ, କୌଣସି ଭୟାତ୍ମକ ପିକ୍ଚର ଆପଣ ଦେଖାନ୍ତୁ ନାହିଁ। ତାଙ୍କୁ ଯେତେ ସୋସିଆଲି କନେକ୍ଟ କରାନ୍ତୁ, ସାଇକୋଲୋଜିକାଲି ତାଙ୍କ ଡିପ୍ରେସନକୁ ଜାଣନ୍ତୁ, ତାଙ୍କ ଡିପ୍ରେସନର କାରଣ ଦୂର କରିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଏହି ବିଷୟରେ ମୁଁ ଡିପ୍ରେସନର କାରଣକୁ ବି ଗୋଟେ ଭିଡ଼ିଓ କରିଥିଲି। ମାନସିକ ଦୁଶ୍ଚିନ୍ତା, ମାନସିକ ଚାପ ବା ମାନସିକ ଆଘାତ ମଣିଷ ଜୀବନରେ କେମିତି ବା ଚେଞ୍ଜ କରେଇଥାଏ, କେମିତି ମଣିଷ ଜୀବନରେ ସେସବୁ ଆସିଥାଏ। ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରିବି, ଡିମେନ୍ସିଆ ଗୋଟେ ରୋଗର ଲକ୍ଷଣ, ଯେଉଁଟା ବି ଆପଣଙ୍କର ସୋସିଆଲ କନେକ୍ସନ୍ ବା ଆପଣଙ୍କ ସାଇକୋଲୋଜିକାଲ ଏଫର୍ଟ ପାଇ ଗୋଟେ ରୋଗୀ ଭଲ ହୋଇପାରିବ। ତେଣୁ ଆଜିର ବିଷୟବସ୍ତୁ ଆମେ ଆଲୋଚନା କଲେ ଡିମେନ୍ସିଆ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ନୂତନ କଥା ନୂତନ ବାର୍ତ୍ତା ସହିତ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର।